ଦେଖ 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 ଦେଖ, ହେଦି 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 ତରା ଦି ତରା ଦି, ଦେଖ ଦେଖ ଦେଖ, ହାତେ ଛାପୁକ ଛାପୁକ ଦେଖ ଦେଖ, ମାର ବୁକି ଦେଖ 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 ଦେଖ, ହାତେ ଦେଖ ଦେଖ ଦେଖ, ତରା ନା ଦେଖ ଦେଖ, ହାତେ ଛାପୁକ ଦେଖ ଦେଖ, ମାର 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 ମାର, ଦେଖ ଦେଖ ଦେଖ। ଇ 5G ଜମାନା ଥି ଇ PUBG ବି ସ୍ଲୋ ହେଇଯାଉଛେ। ଇ PUBG କଥା କାଣା କହିବୁ ରେ ଭାଇ, हमर जीवन भी तो स्लो ହେଇଗଲାନ। 5G ଚଲଲା ବୋଲେ ଆମେ ପୁରା ଅନଲାଇନ୍ ଥି ଏକ୍ଜାମ ଲେଖଲୁ, ଲାଇଫ ଥି ଏଣ୍ଟରଟେନମେଣ୍ଟ ଟିକେ ବୋଲି PUBG ଖେଲି ଯେ ସେଟା ବି କାମ ନି ଦେଲା। ଦେଖ ତ ରହ ତ ରସ ବିଲାସକେ ଫୋନ୍ ଟିକେ ମାରସି ଆଉ ରସ ଟିକେ ପିଇସି, କାଁ କରୁଛେ ଯେ ଦେଖସି।
The mobile number you have dialed is currently busy. Please try.
ଶଳା ମୁଇଁ ଇନେ ଅଛେ ଆଉ ଇଏ କାହାର ସେ ବିଜି ହେଲାନ ଇଟା? ଇଏ ବୁଆ, ଇଏ ମୋର୍ ପଛ୍ ଆଡ଼େ ଅଲଗ କାରବାର ନି କରବାର୍ ତ। ଶଳା ଖଟି ଖଟି କରି ତା ରିଚାର୍ଜ କରୁଥିଲି, ରାତି ଫୋନ୍ଟା ମାରିଦେଲି ଖାନା ଆନିଦେ ବୋଲେ, ଖାନା କାଣା ଗୁଟେ ଖାଇବି ବୋଲେ କି ହେଟା କି ସେ କାଁ ଗୁଟେ ତ ଚାଉମିନ କାଁଟା ଅଣ୍ଡା ମାଛ। ହେଁ, ଇ ଭାଇ ଇଏ ମତେ ଠକି ନି ଦେବାର୍ ତ? ମୁଇଁ ଇନେ ବୁଝଛେ ଶଳା, ଆଉ କାହାର ସାଙ୍ଗେ ବିଜି ହେଲାନ ହେତି? ହେଁ, ଛି ଛି, ଧନ୍ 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 ଧନ୍, ମୁଇଁ ବୁଢ଼ୀ ମରିଯିବି ଚକନେ ପାନି ଲେଖେ ଲାଗଲାନ ମହାପ୍ରଭୁ, ଦିଲଟା ପୁରା ଭାଙ୍ଗିଦେଲା ଲେଖେ ଲାଗଲାନ। ଏତେ ଭଲ ପାଉଥିଲି ଆଉ ବି ମତେ ଏଖେନ୍ ପାସରି ଦେବା ଇଏ ଲେଖେ ଲାଗଲାନ। ଛାଡ଼, କହେସନ୍ ଟୁକେଲ ଜନମ ପରର୍ ଘରକେ ଆକ୍ଚୁଆଲି ସ୍ୱପ୍ନ ଦେଖିଲେ ନି ହେ, ଯିସି ଟିକେ ଶୁଇସି ଉଣ୍ଡିସି ଢଲଗିସି ଆଉ କିଛି କରି ଇନେ ତ ଟିକେ ଢଲଗି ଦେମା ୟାର, ଥଣ୍ଡା ପବନ ମାଝି ନି ଉଠାଲେ ଫୋନ୍ କାଁ ହେଲା, ଆଉ ପଟେ ଦୁଇ ପଟକେ କର୍ମା ଇନେ ଉଣ୍ଡି କରି ଶୁଏ ତ ଟିକେ ପହେଲା, ପଛେ ମାଝି କଲେ କଥା ହେମା ନୁ।
ଏକ୍ଜାମଟା ବି ନା ଗୁଟେ ମେଲା ଗୁଡ଼ା ଝୁରି ଛାପଲା ଲେଖେ ରେ। ହେଲା ସାଙ୍ଗମାନଙ୍କର ସାଙ୍ଗେ କେତେ ମସ୍ତ ଆମେ କଲେଜ ନେ ଏକ୍ଜାମ ଦେଇ ଦେତୁ, ଘରେ ବସିରେ କାଣା ଫରତ ଫରତ ଗୁଡ଼ା ବୁଝେ କାଁ ହେଲା ମିଲବାରେ।
ଲଗେଇ ଦେସି ରେ କଲଙ୍କ।
ଛି, ଇ ଲାଇଫଟା ବି ହଜମୁଲା ଲେଖି ଖଟା ମିଠା ହେଇଗଲାନ କାଁ ମା କି କାଁ କରବି, କେନ୍ତି ଶାନ୍ତି ପାଇବି ମୁଇଁ ଥାଉ ନି ପାଇବା। ଶାନ୍ତି ଟିକେ ମିଲବା କହିକିରି ତାରା ଏରାକେ ଦେଖବାର୍ ଲାଗି ଆଇଲି ଯେ ସେଟା ବି ନସିବ ଥିନି ନ। କାଁ କରବୁ ପରେ ଇ ଶଲେ ବାଦଲ ଥି ଢୁକି ଯାଇଛୁଁ। ଇଦି ଯେ ଗୁଲଗୁଲି ହଉଛି, ଇଦି ଯେ ବର୍ଷା ଥି ବାଦଲ ଥି ତାରା ଖାପିଛି। କାଁ କହବୁ ପରେ ସେ ଟୁକେଲ ଗେରା ବି ସେ ଫୋନ୍ କେ ସୁଇଚ୍ ଅଫ୍ କରିକି କେନ୍ ପର୍ଦା ଭିତରେ ଲୁକିଛନ୍ ଯେ ପାଗଲ ହେଇଯିବାରେ।
ଛିସ୍ ରେ, ଆଜିର ଦିନ ହେଲେ ଇ ଏସିଟା ଖରାପ ହେବାର ଥିଲା ଯେ କାଣା ହେଇଛେ ଯେ କିଏ ଜାନେ, ତାର ସର୍କିଟ୍ ସୁର୍କିଟ୍ ହେଇଛେ କାଣା ଯେ। ଇ ବର୍ଷା ଦିନ ବି ତ ଇ ଗୁଲଗୁଲିଆ ବସିକି ବି ଦେବାର କି ଉଠିକି ବି ଦେବାର, କାଁ ହେଲା ଯେ କିଏ ଜାନେ। ତ ଦେଖସି କାଁ ହେଇଛେ ଯେ। କେନ୍ତି କାଣା ହେଲା ରେ ଏସିଟା, କିଛି ଜଣା ନି ପଡ଼ବାର୍ ଯେ। ଓହୋ ରେ ବେଟା ରେ, ଇ ଦିହେ ମୂଷା କେତେ ଦେଇଛେ କାଁ ରେ ତାରଟା? ସାଲା ମୂଷାକେ କିଛି ନି ମିଲା ଯେ ସାଲା ମୋର୍ ତାର କେ କେତେ ଦେଇଛେ। ତ ଏଖେନ୍ ବର୍ଷା ଦିନେ ଯେ ଗୁଲଗୁଲି ପବନ ଆଉ ଏଇ କାଁ କରୁ।
ଇ ସାଙ୍ଗରା ବି କାଁ କହୁଛନ୍, ରହ ତ ଫୋନ୍ ଫାନ୍ ଟିକେ ଲଗେଇ ଦେଖସି। ଓହ, ଇ ମୋବାଇଲଟା ବି ଗୋଟେ ଅଛେ ଯେ ସେ ସର୍ଚ୍ଚ ମାରି ମାରି ଥକି ଯିବୁ। ସେ ABCD search ମାରି ମାରି ତୁଇ କାଁ କାଁ ସର୍ଚ୍ଚ ମାରବୁ ବୋଲେ ବାହାରସି। ମୋବାଇଲର ବି ରକମଟା ବେଶୀ ହେଇଯାଉଛି ଲେଖି ଲାଗ୍ସି। ଗାଡୁ ବାବୁକେ ଲଗାଉଁ ତ କାଁ କହୁଛନ୍ ଯେ।
କାମ କରଲା ଟାଇମ୍ରେ କାହାର କାହାର କଲ୍ ଆସି। ଓହ, ବିଶାଲ ଦାଦା କଲ୍ କରୁଛନ୍ କେଁ? ହ୍ୟାଲୋ।
ହଁ ଗାଡୁ ବାବୁ, ଆଉ କାଣା କରୁଛ ହୋ? ଇ କୁଲର ଆଉ ତୁମର ଏସି ବନାବାର ଥି ତ ଦିନଟା ପାହି ଯାଉଛି ଲେଖି ଲାଗୁଛେ ମତେ। ଏଇ ଯେ ଶୁନ ତ, କାଲି ବାୟୋଷ୍ଟାଟିଷ୍ଟିକ୍ସ ଅଛେ, କେନ୍ତା କେନ୍ତା ଲେଖମା? ହୋ ତମେ ଟିକେ ଗଡ଼ବଡ଼ କରିଦଉଛ ଲେଖେ ଲାଗ୍ସି ମତେ। ଗୁଡ଼ ଗୁଡ଼ା ଖାଇକିରି ଗୁଡ଼ୁ ଗୁଡ଼ୁ ହେଇକିରି ପୁରା ଗଡ଼ବଡ଼ କରିଦଉଛ ତମେ। ରଖ ରଖ, ସେ ଶୁନ ତ, କାଲି ସକାଳେ 8 ବଜେ ଟିକେ କନଫରେନ୍ସ କରବ, ସବୁ ଟିକେ କଥାବାର୍ତ୍ତା ଲାଗ୍ମା, ଭୋଜି ଭୁଜା ଗୋଟେ ଆରେଞ୍ଜ କର୍ମା। କାଲି ଶେଷ ପରୀକ୍ଷା, ଏବେ ଭେଟ ହେଇପାର୍ମା ନି ହେଇପାର୍ମା। ହେଁ, ସପୋଜ ଟିକେ କନଫରେନ୍ସ କରବ, କଥାବାର୍ତ୍ତା ଲାଗ୍ମା। ଠିକ୍ ଅଛି।
ଠିକ୍ ଅଛି, କାଲି କନଫରେନ୍ସ କରବି ସବକେ। ଠିକ୍ ଅଛି, ହେଲା।
ହଁ, ଠିକ୍ ଅଛି।
मेरा दिल तोड़ने से पहले ये।
ଇ ଅଧା ରାତି ଝୁମାଟା ଲାଗୁଥିସି ବେଲେ କନିଆ କେ ସେ ଫୁଲ କାଁ କରୁ ପରେ କନିଆ ଏଇଟା ରଖଲେ ମଲୁ ନି ରଖଲେ ମଲୁ। ହ୍ୟାଲୋ, କାହାର ସାଙ୍ଗେ କଥା ଲାଗୁଥିଲୁ ରେ ରାତି? ହଁ ଯେ, କେନ୍ ଟୁକେଲର କଥା କହୁଛୁ ଯେ ମୁଇଁ କାଲି ପଚରେଇ ଦେଇଥିବି ଟିକେ। ହଇରେ, କେନ୍ ସୁରେ ପଚରେଇ ଦେଇଥିଲି, କେତେ କହିଦେଲୁ ନ ତୁଇ ମତେ ଯେ। ହେଁ, ଇ ସୁନ୍ଦରଗଡ଼ ଟୁକେଲ ମାନଙ୍କର ମୁଇଁ କା ଠିକା ନେଇଛେ ନା ଯେ ହେତେ କଥା ମତେ କହୁଛୁ? ହେଁ, ମୁଇଁ ଜାଣିଥିସି କି ହେ ଟୁକେଲ କେନ୍ ଟୁକେଲ କାହାର ସାଙ୍ଗେ ବୁଲଲା, କେନ୍ ଟୁକେଲ କାହାର ସାଙ୍ଗେ ଖାଇଲା, କେନ୍ ଟୁକେଲ କେତେ ଖନ୍ ବସଲା, କେନ୍ ଟୁକେଲ କେତେ ଖନ୍ ଉଠଲା, ମୁଇଁ ଠିକା ନେଇଛେ ହେଟା କହୁଛୁ? ହେଁ, କେତେ କଥା କହେସି ଛୁଛା ଛୁଛା ଥି। ଦେଖ ତ, ମତେ ଠିକାଦାର ବନେଇଦେଲୁଣି ସୁନ୍ଦରଗଡ଼ ଟୁକେଲ ମାନଙ୍କର। ହଇରେ, ମନଟା ଶାନ୍ତି କରବା ଲାଗି ତୋର ସାଙ୍ଗେ ଟିକେ କଥା ହେବି ବୋଲି ଫୋନ୍ ଟିକେ କଲି ଯେ କେତେ କଥା କହି ଦଉଛୁ। ହେଁ, କାଲି ସକାଳ ପାଇଲେ ଆଇବୁ ହେ ତମର ଘର ବାରିର ପଛ ଆଡ଼ର ହେ ମା ଲେଖି ବାହାଲ ନେ ଲଡ଼ମା। ତୁଇ ତ ଇଏ ସୁଖା ସୁଖା ଭଲ ପାଇବାର କେ ବି ତୁଇ କୁରୁକ୍ଷେତ୍ର ବନେଇଦେଲୁ ୟାର ମହାଭାରତ ଲେଖେ। ଇ ଅଧା ରାତି ଦେଖ ତ ତୋତେ ଗୋଲମାଲ କରିକେ ଉସିରସି ସବୁଦିନ ଯେ। ହେଁ, ରଖ ରଖ, କାଲି ସକାଳେ ବିହଜ ହେମାନ। ସୁ ସୁ ଖେନ୍ ବିହଜ କରୁଛେ।
ରହ ତ, ସେଗରା ଟିକେ ଫୋନ୍ ଲଗାସି, ପରୀକ୍ଷା ପତ୍ର କେନ୍ତା ଲେଖିଲେ ଯେ। ହ୍ୟାଲୋ, ହଁ, ପରୀକ୍ଷା ପତ୍ର କେନ୍ତା ଲେଖିଲ ହୋ?
ହଁ, ବଢ଼ିଆ ହେଲା ହୋ, ଲେଖିଛେଁ ତ ଭଲସେ।
ଆଚ୍ଛା, ଠିକ୍ ଠିକ୍। ବୋଇଲେ ଶୁଣ ତ, ପରୀକ୍ଷା ପତ୍ର ତ ସରିଲା, ଆଉ ଆମର୍ ଘରକେ ସମସ୍ତେ ଆସ, କଥାବାର୍ତ୍ତା ହେମା। ଶେଷ ଦିନେ ଗୋଟେ ଭୋଜି ଭୁଜାଟେ କର୍ମା, ଭଲ୍ ଲାଗ୍ବା। ଫେର୍ ତ କିଏ କେନ୍ତି ପଲାମା, ଭେଟ୍ ଘାଟ ହେଇପାର୍ମା ନି ହେଇପାର୍ମା। ଠିକ୍ ଅଛେ, ମୁଇଁ ସବୁ ରେଡ଼ି କରୁଛେଁ, ଆସ ନେ।
ହଁ, ଠିକ୍ ଅଛି। କ୍ରିଷ୍ଣାକେ ବି କଲ୍ କରିଦଉଛେଁ, ସାଙ୍ଗେ ଯିମୁ ହେଲେ। ହଁ, ଠିକ୍ ଅଛି, ହଉ, ପହଞ୍ଚିମୁ ଆଉ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଭାଇ, କେନ୍ତା କେନ୍ତା?
ଆରେ ଭାଇମାନେ, ପହଞ୍ଚିଗଲ? ପାଗଲ ହେଇଯିବ। କାରା ବେଶ ଥି ଆଇଛ। ଆସ ଆସ, କଥା ଲାଗ।
ହଁ।
ଆଉ କେନ୍ତା?
ଭଲ ତ।
ଆଉ ଭାଇ ଠିକ୍। ୟା ପାଗଲ ହେଇଯିବ। ବେଲେ ପରୀକ୍ଷା ତ ସରିଲା। ଆଉ ନା ହୋ, ସବେ ତ ଦେଖଲ, ଆମେ ସିନା ପାଖେ ପାଖେ ତମର ଘର ଅଛି ଯେ ପଲେଇ ଆଇଲ।
ଭାଇ।
ଇ ବାକି ତ ଟିକେ ଦୂର ଅଛେ, ଆସି ନି ପାରିଲେ। ବେଲେ ଏନ୍ତା ଭାଇ, ସରିଗଲା +3ଟା, ଆଉ ଆମେ ଏନ୍ତା ସୋଚ ଗୁଟେ ଇଏ ହେଇଯିମା ବୋଲେ କେନ୍ତା ହେବା? ଗୁଟେ ପ୍ଲାନ୍ଟେ କରୁଁ, ସେଟାକେ ଫୋନ୍ ଫାନ୍ କରିକିରି ଡାକୁଁ, ଏକା ସାଙ୍ଗେ ସମସ୍ତେ ଭୋଜି ଭୁଜା ଗୋଟେ କର୍ମା, ଖାନା ପିନା କର୍ମା। ଆଉ ଭାଇ, ଠିକ୍ ଅଛି, ଚલો ବୋଲେ ଆରେଞ୍ଜ ଫାରେଞ୍ଜ କରୁଁ।
ଠିକ୍ ଅଛି।
କି କାଁ କହୁଛୁ?
ହଁ।
ଭୁଲ କହୁଛି?
ଠିକ୍
ଠିକ୍ ଅଛି। ଇ କୋବି କେ ଭି କାଁ କହବି ପରେ ପୋକରା ତାର ଭିତରେ ଢୁକି ଯାଇଥିସନ୍ ଯେ ମାନେ ବାହାରବାର ନା। ହଳଦୀ ପାନି ଦି ବୁଧି ବୁଧି ତୋର ନିଜର ଦେହ ହଳଦୀ ହେଇଯିବା, ପାଗଲ ହେଇଯିବା ରେ ଭାଇ। କୋବି ବିରିୟାନୀ ଖାଇବି କହିଲେ କୋବି ଚତରେଇ ଚତରେଇ ନିଜେ ଚତରେଇ ହେଇଯିବା ରେ।
ଶଲା ଇ କ୍ୟାପ୍ସିକମ୍ର ମହକ ଶୁନିକରି ତ ମୋର୍ ଲାଇଫ୍ର ମହକଟା ହିଁ ପଲେଇଗଲା ରେ। କାଁ କରବୁ ପରେ, ବିରିୟାନୀ ଟିକେ ଖାଇବି ବୋଲି କ୍ୟାପ୍ସିକମ୍ଟା କାଟୁଛେଁ ଯେ ଶଲା ହେନ୍ତା ତ ମୋର୍ ଲାଇଫ୍ଟା ବି ହେଇଯାଇଛେ।
ଇ ଶଲା ପିଆଜ କାଟୁଛେ ଯେ ପୁରା ଆଁଖର ରସ ଭରେଇ ଦେଲାନ ବୋ। ମୋର୍ ଗର୍ଲଫ୍ରେଣ୍ଡ ଛାଡ଼ି ଗଲା ବେଲେ ହେତ୍କି ହେଲେ କାନ୍ଦି ଦିତି, ବେଲ୍ ରହିଯାଇଥିତା।
ଶଲା ଏକ୍ଜାମ୍ ତେ ଯେତେ ଘାଟି ନି ହେଇ, ଇ ବିରିୟାନୀ ବନାବାର୍ ତେ ଘାଟି ହେଉଛେଁ। ଦେଖ ତ ରେ, କାଁ କରବୁ କହ, ପୁରା ଦଶା ଏ। ବନେଇଦେବି ଯେ ତାର ଛତି ଫୁଟି ଯିବା।
ୟାର ମୋବାଇଲ ଛାଡ଼, ରଖ ଏଇଠି।
ହଉ।
ବେଲେ ଖୁବ୍ ଖାଇଦେଲା ହୋ, ଉଟୁସ୍ ପୁଟୁସ୍ ଲାଗୁଛି।
କେତନି କେତେ ଖାଇଦେଲା ହୋ, ପୁରା ପେଟ ଭରିଗଲା ପୁରା।
ବିରିୟାନୀଟା ବାକା ସଲିଡ୍ ବନେଇଥିଲା, ପୁରା ସଲିଡ୍ ବନେଇଥିଲା। ଓ ଇଏ ଶୁଣ ତ ହୋ, ମୁଇଁ କାଁ କହୁଛେଁ କି ଦେଖ ଭାଇ, କରୋନା ମହାମାରୀ ସମୟ ସରିଲା, ବର୍ଷେ ଭେଟ୍ ଘାଟ ହେଲା ଯେ ବି ଦେଖ କେନ୍ ହାଲତ ଥି ହେଲା। ବୋଇଲେ ଭାଇ, 3 ବରଷ ଦୋସ୍ତିଟା ଆମେ ଏନ୍ତା 3 ବରଷ ଥି ସରିଯିବାଟା ମାନେ ଠିକ୍ ନି ହେ। ଆମେ ଗୋଟେ ଡିସାଇଡ୍ କରୁ ଯେ ସବୁ ରବିବାର ଦିନ, ଇତାର ପରେ କିଏ କେନେ ପଢ଼ବ ମ୍ୟାଟର ନି କରେ, ସବୁ ରବିବାର ଦିନ ସଭେ ଗୁଟେ କେନ୍ ଟାଇମ୍ ଥି ସଭେ କନଫରେନ୍ସ କଲ୍ ଥି କଥାବାର୍ତ୍ତା ଲାଗ୍ମା। ଆଉ ତାର ଦାୟିତ୍ୱଟା ସବୁ ଥର ଚେଞ୍ଜ ହେବା। ଥରେ ତୁମେ ଲଗାବ, ଦିନେ ତୁମେ ଲଗାବ, ଦିନେ ମୁଇଁ ଲଗାବି, ସବୁ ସାଙ୍ଗମାନଙ୍କ ସାଙ୍ଗେ ଲଗାମା, କଥାବାର୍ତ୍ତା ହେମା, ସମସ୍ତଙ୍କର ପରିବାରର ଦୁଃଖ ସୁଖ ଥି ଆମେ ସାଥ ହେମା। ବୁଝିଲ କେନ୍ ଭାଇ? ଏଇଟା ଗୋଟେ ଲାଇଫ ସାରା ରହବାର କଥା, ବୁଝିଲ?
ଠିକ୍ ଅଛି।
ଆଉ ଦେଖ, କରୋନା ଚାଲିଛେ, ବହୁତ ଲୋକର ଘରେ ହଜି ହୁଜା ଗଲେ, ବହୁତ ଲୋକର ଘରେ ମରି ମୁରା ଗଲେ, ମରି ହଜି ଗଲେ ବୋଇଲେ କାଁ କର୍ମା କହ ଭାଇ? ସେ ଛାଡ଼, ସେ କଥାଟା ଯେନ୍ଟା ଗଲା, କିନ୍ତୁ ଏତ୍କି ଜାଣିଥ ଯେ ସମସ୍ତଙ୍କର ସୁଖ ଦୁଃଖ ଥି ଆଉ ଭାଇ ବେଝିଝକ କହବ, ଯାହା ଜାଣା ହେଲା, ଯାହା ବି ଅସୁବିଧା ହେବା, ବେଝିଝକ ସାଙ୍ଗମାନକେ ଫୋନ୍ କରି କହବ, ଆମେ ତୁରନ୍ତ ପହଞ୍ଚମୁ। ଆଉ ଆମର ଯେନ୍ ପରବ ପର୍ବାଣୀ ବି ହେସି, ନୂଆଖାଇ ହେଲା କି ଦଶହରା ହେଲା, ଭାଇ ଆମେ ତ ପରିବାରକେ ଆମର ସବୁଦିନ ସମୟ ଦେସୁ, 10 ଦିନ କି 2 ଦିନ 3 ଦିନ। ଘର ବି ତ ପାଖେ ପାଖେ ଅଛି ଆମର। ଆମେ ଚିନ୍ତା କର୍ମା ଯେ ଗୋଟେ ଗେଟ୍ ଟୁଗେଦରଟେ କେନ୍ତା ହେଇପାରବା ସେ ପରବ ପର୍ବାଣୀ ଟାଇମ୍ ଥି, କେନ୍ ନଦୀ ତରାତି ହେଲା କି କେନ୍ ଗୋଟେ ପିକନିକ୍ ସ୍ପଟ୍ ହେଲା, ଯିମା, ନିଜେ ରାନ୍ଧମା ଭାଇ, ନିଜେ ଖାଏମା।
ହଁ।
ବୁଝିଲ? ଠିକ୍ ଅଛେ। ଆଉ ଏନ୍ତା ଫ୍ରେଣ୍ଡସିପ୍ ସବୁବେଳେ ବଜାୟ ରହବାର କଥା। ଠିକ୍ ଅଛେ?
ଠିକ୍ ଅଛି।
ନମସ୍କାର। ତ ବନ୍ଧୁମାନେ, ଆପଣ ଏଇ ଭିଡ଼ିଓଟାରେ ଦେଖିଲେ ଯେ ସାଙ୍ଗମାନେ 3 ବରଷ ପଢ଼ଲା ପରେ ବି କେନ୍ତା ସାଙ୍ଗେ ଜଡ଼ିତ ହେବାର୍ ଲାଗି, ସାଙ୍ଗେ ଏକା ସଙ୍ଗେ ଗେଟ୍ ଟୁଗେଦର କରବାର୍ ଲାଗି ସେମାନେ କମିଟେଡ଼ ହେଲେ। ଆଉ ଆମେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବନ୍ଧୁମାନକେ ଅନୁରୋଧ କରବାର୍ ଲାଗି ଚାହୁଁଛୁ ଯେ ଆମର ଯେନ୍ ବନ୍ଧୁତ୍ୱ କୁହାଯାଇସି, ସେଟା ଦୁନିଆର ସବକନୁ ବଡ଼ ପାୱାର ଏ। ତ ସବୁ ବନ୍ଧୁମାନେ ଏକା ସଙ୍ଗେ ଆସୁନ୍, ଗେଟ୍ ଟୁଗେଦର କରୁନ୍, ସେମାନଙ୍କର ପରିବାରର ଦୁଃଖ ସୁଖର ସାଥୀ ହୁଅନ୍ ଏବଂ ନିଜର ଜୀବନକେ ସୁଖମୟ କରୁନ୍। ଏ କରୋନା ମହାମାରୀ ସମୟରେ ଦେଖିଛନ୍, ଅନେକ ଲୋକ ନିଜର ବନ୍ଧୁମାନକେ ହରେଇଛନ୍, ଅନେକ ଲୋକ ନିଜର ସାଙ୍ଗସାଥିକେ ହରେଇଛନ୍। ସେଥିଲାଗି ଆମର ଭିଡ଼ିଓ ମାଧ୍ୟମରେ ଆମେ ଆପଣକେ ଗୋଟେ ପ୍ରୟାସଟେ ଦେବାର୍ ଲାଗି ଚାହିଁଲୁ ଯେ ବନ୍ଧୁ ଜୀବନର ଆକ୍ଚୁଆଲ ସୁଖ କାଁଜେ କୁହାଯାଇସି। ତ ହୃଦବୋଧ ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା। ପ୍ରଥମ ଭିଡ଼ିଓ ଏ, ଚେଷ୍ଟା କରିଛୁଁ ଆଗାମୀ ଦିନରେ ବନ୍ଧୁତ୍ୱ ମାନଙ୍କର ଉପରେ ଆମର ଇ ଫ୍ରେଣ୍ଡଲି କମେଡ଼ିରେ କେନ୍ତା ଭଲ୍ ଭିଡ଼ିଓ ମାନେ ଅପଲୋଡ଼ ହେଇପାରବା, ଆମେ ସେଥିଲାଗି ସବୁବେଳେ ସର୍ବଦା ଚେଷ୍ଟିତ ରହମୁ। ନମସ୍କାର।